Welcome to Odisha News 27.
ପୁଣୀ ରାୟଗଡା ସହରରେ ତାଲା ପଡ଼ିଥିବା ଘରେ ଚୋରି। ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଯେତେ ସଚେତନତା କରୁଛି, ଦୁର୍ବୃତ୍ତମାନେ ଦୁଇ ପାଦ ଆଗରେ ରହୁଛନ୍ତି। ରାୟଗଡ଼ା ରାଣୀଗଡ଼ା ଫର୍ମ ମଙ୍ଗଳା ମନ୍ଦିର ନିକଟସ୍ଥ ପ୍ରଥମ ଗଳିରେ ରହୁଥିବା ଦିଲୀପ କୁମାର ବାଉରୀଙ୍କ ସହ ପରିବାର ପୋଙ୍ଗଲ ପାଳନ ନିମନ୍ତେ ଗୁଣପୁର ଗ୍ରାମକୁ ଯାଇଥିଲେ। ଏହାର ସୁଯୋଗ ଉଠାଇ ଦିଲୀପଙ୍କ ଘରେ କଳାକନା ବୁଲାଇଲେ ଚୋର। ସାହି ବାସିନ୍ଦାଙ୍କ ଠାରୁ ଘର ଖୋଲାମେଲା ଥିବା ଖବର ପାଇ ରାୟଗଡ଼ାର ନିଜ ବାସଭବନଠାରେ ଆସି ପହଞ୍ଚିବା ପରେ ଚୋରି ବିଷୟରେ ସ୍ଥାନୀୟ ପୋଲିସ ଥାନାରେ ଏତଲା ଦେଇଥିଲେ।
ମୁଁ ଆମର ଏଇଟା ତ୍ରିନାଥ ମନ୍ଦିର ପ୍ରଥମ ଗଳି, ଏଇଠି ମୁଁ ମୋ ବାପା ମାଆଙ୍କ ସହିତ ରହୁଛି। ଆମେ ଆମର ଗୁଣପୁର ଗାଁ ଯେଉଁଠି ସଂକ୍ରାନ୍ତି ପୂଜା ହୁଏ, ଆମ ଘରୁଆ ସଂକ୍ରାନ୍ତି ପୂଜା ଲାଗି ଆମେ ଯାଇଥିଲୁ। କିନ୍ତୁ ତାପରେ ଖବର ପାଇଲୁ କି ପଡ଼ିଶା ଘର ଖବର ଦେଲେ କି ଘରେ ତାଲା ଭାଙ୍ଗି ଚୋରି ହେଇଛି ବୋଲି। ତ ଆମେ ଆସିକି ଦେଖିଲା ବେଳକୁ ଘରେ ତାଲା ଭାଙ୍ଗି ଚୋରି ହେଇଛି।
ଦିଲୀପଙ୍କ କହିବା ଅନୁସାରେ କିଛି ପିତ୍ତଳ ସାମଗ୍ରୀ, ସୁନା ଗହଣା ଏବଂ 50,000 ଟଙ୍କା ଚୋରି ହୋଇଅଛି। ଏହି ଚୋରି ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି ଆଉ ଯଥାଶୀଘ୍ର ଏହାର ପର୍ଦ୍ଦାଫାଶ କରିବ ବୋଲି ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କ୍ରିଷ୍ଣା ମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।